ରିଲାକ୍ସ। ତମେ କାହିଁକି ଚିନ୍ତା କରୁଛ? ମୋ ଲାଇଫ୍ ପ୍ରତ୍ୟେକଟି ମୋମେଣ୍ଟ ତମ ସାଙ୍ଗରେ। ମୁଁ ତମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। କାହିଁକିନା ଏ ଖାଲି ତମ ପିଲା ନୁହେଁ, ଇଏ ମୋ ପିଲା, ମୋ ପିଲା।
ତାହେଲେ ତମେ ମାନୁଛ ଏସବୁ କଥା ସତ? ହଁ କି ନା କୁହ ଜୟ?
ହଁ। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ। ପ୍ଲିଜ୍ ମୋତେ ଅଟକାନି, ମୋତେ ଯିବାକୁ ହବ।
ନାଇଁ ଯେ, ତମେ ମତେ ଛାଡ଼ିକି ଯାଇପାରିବନି, ତମେ ମତେ ଛାଡ଼ିକି ଯାଇପାରିବନି ଜୟ। ନାଇଁ ଜୟ, ମତେ ଛାଡ଼ିକି ଯାଉନି ଜୟ।
ଆରେ, ଏ ତ ସତରେ କୋମାରୁ ଫେରି ଆସିଲେ।
ମୁଁ ଏଠି କ'ଣ କରୁଛି?
ଆପଣ ଏ କ'ଣ କରୁଛନ୍ତି?
ଛାଡ଼, ଛାଡ଼ ମତେ, ମତେ ମୋ ଜୟଙ୍କ ପାଖକୁ ଯିବାର ଅଛି। ଛାଡ଼, ଛାଡ଼ ମତେ।
ନା ନା, ଆପଣ ଯାଇପାରିବେନି, ଶୁଅନ୍ତୁ।
ଛାଡ଼ ମତେ, ଏଠି କାହିଁକି ରଖିଛ? ମତେ ଯିବାକୁ ଦିଅ। ଆରେ ଆରେ, କ'ଣ କରୁଛ? ଛାଡ଼ ମତେ, ମତେ ମୋ ଜୟଙ୍କ ପାଖକୁ ଯିବାର ଅଛି, ଛାଡ଼ ମତେ।
ଏ କ'ଣ କହୁଛନ୍ତି ଆପଣ? ଏଠୁ କୁଆଡ଼େ ଯାଇପାରିବେନି।
କାହିଁକି ଯାଇପାରିବିନି? ମତେ ମୋ ଜୟଙ୍କ ପାଖକୁ ଯିବାର ଅଛି।
ମ୍ୟାଡ଼ାମ, ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆଉ ଆପଣ ଏଠି 3 ମାସ ହେଲା କୋମାରେ ଥିଲେ।
3 ମାସ ହେଲା ମୁଁ କୋମାରେ ଥିଲି?
ହଁ, କୋମା। ଆଜି ତ ଭଗବାନଙ୍କର ଚମତ୍କାର ହୋଇଗଲା, ଆପଣ କୋମାରୁ ଫେରି ଆସିଲେ।
ହଁ, ମୁଁ ତ ଘର ଛାଡ଼ି ଚାଲି ଆସିଥିଲି, ତା ଭିତରେ 3 ମାସ ବିତିଗଲାଣି। ତାମାନେ ଜୟ।
ଆପଣ କୁଆଡ଼େ ବି ଯାଆନ୍ତୁନି, ଡକ୍ଟରକୁ ଆସିବାକୁ ଦିଅନ୍ତୁ।
ଦେଖ, ଛାଡ଼ ମତେ, ଛାଡ଼। ଦେଖ, ମୁଁ ପୁରା ଠିକ ଅଛି। ମତେ ମୋ ଜୟଙ୍କ ପାଖକୁ ଯିବାର ଅଛି। ଛାଡ଼ ମତେ, ପ୍ଲିଜ ଛାଡ଼ ମତେ।
ନାଇଁ ମ୍ୟାମ୍, ଆପଣ ଆମ କଥା ଶୁଣନ୍ତୁ।
ଦେଖ, ଛାଡ଼ ମତେ। ଆରେ, କାହିଁକି ମତେ ଏଠି ରଖିଛ? ଦେଖ, ମୁଁ ପୁରା ଠିକ ଅଛି। ମତେ ମୋ ଜୟଙ୍କ ପାଖକୁ ଯିବାର ଅଛି। ଛାଡ଼ ମତେ, ଛାଡ଼।
ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଏମିତି ହେଲେ ଆପଣଙ୍କ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ।
ପିଲା?
ହଁ, ଆପଣଙ୍କ ଟ୍ରିଟମେଣ୍ଟ ଯେତେବେଳେ ଆରମ୍ଭ ହେଲା, ଆମେ ଜାଣିବାକୁ ପାଇଲୁ ଯେ ଆପଣ ମା ହେବାକୁ ଯାଉଛନ୍ତି।
ତାମାନେ ଜୟଙ୍କ ପିଲା? ମୁଁ ବିଶ୍ୱାସ ବି କରିପାରୁନି, ମୁଁ ମା ହେବାକୁ ଯାଉଛି। ଇଏ ଜୟ, ଜୟ ମୋ ପିଲା।
ଏବେ ଆପଣଙ୍କ କଣ୍ଡିସନ ଠିକ୍ ନାହିଁ। ଆପଣ ଏବେ କୋମାରୁ ଫେରିଛନ୍ତି, ଆପଣ ଟିକେ ଆରାମ କରିବା ଦରକାର। ଆପଣ ରେଷ୍ଟ ନିଅନ୍ତୁ, ଆମେ ଡକ୍ଟରକୁ ଡାକୁଛୁ।
ମତେ ଏଠୁ ଶୀଘ୍ର ଯିବାକୁ ହବ। ହଁ।
ଜୟ ଯେତେବେଳେ ଶୁଣିବେ ମୁଁ ମା ହେବାକୁ ଯାଉଛି, ସେ ତ ବହୁତ ଖୁସି ହେଇଯିବେ। ମୁଁ ଜୟଙ୍କୁ ଏ ଖୁସି ଖବର ଦେବି। ହଁ ଜୟ, ମୁଁ ଆସୁଛି। ତମ ଭୂମି ତମ ପାଖକୁ ଫେରୁଛି ଜୟ। ସିଏ ବି ପୁଣି ଏକା ନୁହଁ, ତମ ପିଲାକୁ ସାଙ୍ଗରେ ନେଇ।
ଆମେ ଯାହା ଏତେ ଦିନ ଧରି ପ୍ଲାନ୍ କରିଥିଲେ ସେଇଟା ସକ୍ସେସ୍ ହେବାକୁ ଯାଉଛି, ନୁହେଁ?
କ'ଣ ଜୟ, ତମେ କୋଉ ବିଷୟରେ କହୁଛ?
କ'ଣ ତୁ ଜାଣିନୁ? ଆଚ୍ଛା, ତୁ ଜାଣିନୁ ତାହେଲେ?
ଓହୋ, ଜାଣିନି କହିଲି ପା। କହିଲେ ଜାଣିନି ନା।
ମୁଁ ବି ତ ଦେଖେ ମୋ ଭୂମି ମା ହେଇସାରିଲା ପରେ କେମିତି ଦେଖାଯିବ। ଆରେ ବାह, ହଁ, ତୁ ତ ବହୁତ ଫାଷ୍ଟ। ତୁ ତ ରାଜଧାନୀ ଏକ୍ସପ୍ରେସଠୁ ବି ବଳିଗଲୁ, ସିଧା ବୁଲେଟ୍ ଟ୍ରେନ୍। ମୋତେ ଲାଗୁଥିଲା 9 ମାସ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ ବୋଲି, ତୁ ତ 9 ସେକେଣ୍ଡରେ ସବୁ କରିଦେଲୁ। ତାହେଲେ ମୋ ଗିଫ୍ଟ ମୋତେ ବହୁତ ଶୀଘ୍ର ମିଳୁଛି। ହଁ ହଁ, ମୋର ବି ଏମିତିଆ ଗୋଟେ ପିଲା ଦରକାର ଯିଏକି ଆମ ଅଗଣାରେ ଏମିତି ଖେଳିବ, ଆଉ ତା ଭିତରେ ମୁଁ ଆମ ଦୁଇ ଜଣଙ୍କର ହୃଦୟକୁ ଦେଖିବି।
ପେସେଣ୍ଟ କାହାନ୍ତି?
ସାର୍, ଏଇ ଟିକେ ପୂର୍ବରୁ ତ ଆମେ ତାଙ୍କୁ ଶୁଆଇକି ଯାଇଥିଲୁ। ମୋତେ ଲାଗୁଛି ସିଏ ବୋଧେ ଚାଲିଗଲେ।
ଆଜି ଘରେ ବୋଧେ ଗୋଟେ ଫଙ୍କସନ୍ ଅଛି, ତାହେଲେ ତ ମୁଁ ବହୁତ ଭଲ ସମୟରେ ଆସି ପହଞ୍ଚିଛି। ସମସ୍ତେ ଆଜି ବହୁତ ଖୁସି ଥିବେ। ଏ ଖୁସି ସମୟରେ ମୁଁ ଜୟଙ୍କୁ ଏ ଖୁସି ଖବର ଦେବି। କେଜାଣି କେବେଠୁ ଜୟ ମୋ ପାଖରୁ ଏ ଖୁସି ଖବର ଶୁଣିବା ପାଇଁ ଚାହୁଁଥିଲେ, ଆଉ ଯେତେବେଳେ ଏ ଖୁସି କଥା ଶୁଣିବେ ସେ ତ ପୁରାପୁରି ପାଗଳ ହେଇଯିବେ। ଜୟ, ମୁଁ ଆସୁଛି ତମକୁ ଏ ଖୁସି ଖବର ଦେବା ପାଇଁ। ମୁଁ ଆସୁଛି ଜୟ। ଋଷିର ଅନ୍ନପ୍ରାଶନ। ଋଷି? ଋଷି କିଏ?
ମୁଁ ତୁମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ ପିଲାର ବି। କାହିଁକିନା ଏ ଖାଲି ତମ ପିଲା ନୁହଁ, ଇଏ ମୋ ପିଲା।
ତାମାନେ ଇଏ ରାଗିଣୀ ଆଉ ଜୟଙ୍କ? ନା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ଜୟଙ୍କ ପିଲାର ମା ତ ମୁଁ। ନାଇଁ ଜୟ, ତମେ ମୋ ସାଙ୍ଗରେ ଏମିତି କରିପାରିବନି, ଏମିତି କରିପାରିବନି ମୋ ସାଙ୍ଗରେ, କେବେ କରିପାରିବନି। ନା ନା, ହୁଏତ ଏ ପିଲା ଆଉ କାହାର ହେଇଥାଇପାରେ। ହଁ, ମୋର କିଛି ନ ଜାଣି ଜୟଙ୍କ ଉପରେ ସନ୍ଦେହ କରିବା ଉଚିତ ନୁହଁ। ହେଲେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ହଁ, ମୋର ଆଗ ଭିତରେ ଯାଇ ଦେଖିବା ଦରକାର, ତାପରେ ଯାଇ ମୁଁ କନଫର୍ମ ହେବି। ହେଲେ କେମିତି, ହେଲେ କେମିତି ଯିବି ମୋ ଘରକୁ? ସମସ୍ତେ।
ସର୍ବାରିଷ୍ଟ ଶାନ୍ତି। ସମସ୍ତେ ବସିପଡ଼। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟಂ। ଓಂ କର୍ପୂରଗୌରଂ କରୁଣାବତାରଂ ସଂସାରଂ ସାରଂ ଭୁଜଗେନ୍ଦ୍ରହାରಂ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ। ବାବୁ, ଏଥର ଛୁଆଙ୍କୁ ଆଣ। ପିଲାଙ୍କୁ ଆଣି ଜୟବାବୁଙ୍କ କୋଳରେ ରଖ। ଓಂ ଗଜାନନଂ ଭୂତଗଣାତୀତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱରଂ ପାଦପଙ୍କଜಂ। ଓಂ ବକ୍ରତୁଣ୍ଡଂ ମହାକାୟଂ କୋଟିସୂର୍ଯ୍ୟଂ ସମପ୍ରଭଂ ନିର୍ବିଘ୍ନ କୁରୁ ମେ ଦେବଂ ସର୍ବକାର୍ୟେଷୁ ସର୍ବଦା ନମାମି ବିଘ୍ନେଶ୍ୱରଂ ପାଦପଙ୍କଜಂ। ଓಂ ବକ୍ରତୁଣ୍ଡଂ ମହାକାୟଂ କୋଟିସୂର୍ଯ୍ୟଂ ସମପ୍ରଭଂ ନିର୍ବିଘ୍ନ କୁରୁ ମେ ଦେବଂ ସର୍ବକାର୍ୟେଷୁ ସର୍ବସିଦ୍ଧି ଦେବ ନମଃ। ଓಂ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତଂ ଶ୍ରୀ ସିନ୍ଧୁ ମୁଦ୍ରାଂ ଜୟ ଜଗନ୍ନାଥଂ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ନମଃ। ତେ ଅଭିପ୍ରତଂ ପିତଂ ଜଂ ସୁରାସୁରେ। ଏବେ ସେ ପିଲାକୁ କ୍ଷୀରି ଚଟେଇ ଦିଅ।
ନା ନା, ମତେ ଦିଅନ୍ତୁ, ମୁଁ ଛୁଆକୁ କ୍ଷୀରି ଚଟେଇ ଦଉଛି।
ନାଇଁ ମେଘା ବେଟା, ତୁ ନୁହଁ, ଜୟ, ତୁ ଛୁଆକୁ କ୍ଷୀରି ଚଟା।
ଓಂ କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିତଂ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଗୋପାଳ ଚୂଡ଼ାମଣି। ଆଚ୍ଛା, ପିଲାର ତ ଏବେ ନାମକରଣ କରାଯିବ, କୁହନ୍ତୁ ପିଲାର ନାମ କ'ଣ ରଖିବେ?
ଋଷି।
ଏଇ ନା ତ ଜୟ ଆମ ପିଲା ପାଇଁ ଚିନ୍ତା କରିଥିଲେ, ତାମାନେ ଜୟ ରାଗିଣୀଙ୍କ ପିଲାକୁ ମୋ ପିଲାର ନାଁ ବି ଦେଇଦେଲେ।
ଗୋତ୍ର ଗୋତ୍ର ଭରଦ୍ୱାଜ ଗୋତ୍ର ଋଷି ନାମ୍ନେ ବ୍ୟକ୍ତିର ସର୍ବସକଳିଷ୍ଟ ଖଣ୍ଡନାର୍ଥେ ସର୍ବବାଧା ବିଘ୍ନ ବିନାଶ ନିମନ୍ତେ ମାତା ଷଷ୍ଠୀ ଦେବୀ ପ୍ରସନ୍ନ ଭବନ୍ତୁ, ସୁଖଂ ଭବନ୍ତୁ, ଶୁଭାନିର୍ଭବନ୍ତୁ, ଶୁଭାନିର୍ଭବନ୍ତୁ।
ଏ ଚେନ୍ଟା ମୁଁ ମୋ ନାତି ପାଇଁ କରିଥିଲି। ଆଜିଠୁ ଏଇଟା ତୋର, କାହିଁକି ନା ତୁ ବି ମୋ ନାତି ନା।
ଭୂମି ବେଟା, ତୁ ଏତେ ଦିନ ଯାଏ କୋଉଠି ଥିଲୁ? ଆମେ ସମସ୍ତେ ତୋତେ କେତେ ମିସ୍ କଲୁ।
ଭୂମି ବେଟା, ତୁ ଆମମାନଙ୍କୁ ଛାଡ଼ି ଏତେ ଦିନ କୋଉଠି ଥିଲୁ?
ହଁ ଭାଉଜ, ତମେ ଏତେ ଦିନ ହେଲା ଆମ ସମସ୍ତଙ୍କୁ ଛାଡ଼ିକି କେମିତି ରହିପାରିଲ?
ଭୂମି, କୁଆଡ଼େ ଚାଲି ଯାଇଥିଲୁ ତୁ? ହଁ, ଜାଣିଛୁ, ତୁ ଗଲା ପରେ ମୁଁ ପୁରା ଏକା ହେଇଯାଇଥିଲି। ଏ 3 ମାସ ମୁଁ ତୋତେ କେତେ ମିସ୍ କରିଛି ତୁ କେବେ ଭାବି ପାରିବୁନି। ପ୍ରତ୍ୟେକ ଦିନ ସକାଳୁ ରାତି ଯାଏ ଆଉ ରାତିଠୁ ସକାଳୁ ଯାଏ ଏ ଆଖି ଖାଲି ତତେ ଖୋଜୁଥିଲା, ତତେ ଦେଖିବାକୁ ଚାହୁଁଥିଲା। ତୁ ଗଲା ପରଠୁ ଏ ଜୟ ସିନା ବଞ୍ଚିଥିଲା, କିନ୍ତୁ ଦେହ ଭିତରେ ତା ଜୀବନ ନଥିଲା। କାହିଁକି ଜାଣିଛୁ? କାହିଁକି ନା ତୁ ହିଁ ତ ଏ ଜୟର ଜୀବନ ନା। I love you Bhumi, I love you. ତୋ ବିନା ମୁଁ ମୋଟେ ବଞ୍ଚିପାରିବିନି, ମୋଟେ ବଞ୍ଚିପାରିବିନି। ଆଉ ମୋତେ କେବେ ଛାଡ଼ିକି ଯିବୁନି?
ନାଇଁ ଜୟ, ମୁଁ ବି ତମ ବିନା ବଞ୍ଚି ପାରିବିନି। ସେଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। I love you, I love you Jay. Jay, ମତେ ନା ତମକୁ କିଛି କହିବାର ଅଛି।
ହଁ କହ।
ଗଜାନनं ଭୂତଗଣାଧିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି। କର୍ପୂରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ଯୋଉ ଖୁସି ମୁଁ ଜୟଙ୍କ ସାଙ୍ଗରେ ବାଣ୍ଟିବାକୁ ଚାହୁଁଥିଲି, ସେ ଖୁସି ତ ଜୟଙ୍କ ଜୀବନକୁ ଆଗରୁ ଆସି ସାରିଛି। ଏବେ ଏ ଘର ପାଇଁ ଆଉ ଜୟଙ୍କ ପାଇଁ ଭୂମି ଆଉ କ'ଣ ଦରକାର? ଆଜି ଜୟଙ୍କ ମୁହଁରେ ଖୁସି ଦେଖି ମୋର ବିଶ୍ୱାସ ହେଇଗଲା ଯେ ଜୟଙ୍କ ପାଇଁ ଏବେ ମୁଁ ଅଦରକାରୀ, ମୁଁ ହିଁ ବୋକି। ମୋର ଆଉ ଫେରିବା ମୋଟେ ଉଚିତ ନଥିଲା।
ଆଜି ପରଠୁ ଏ ପିଲାର ମା ବି ମୁଁ, ବାପା ବି ମୁଁ। ଏ ଦୁନିଆରେ ମୋ ଛଡ଼ା ତୋର ଆଉ କେହି ବି ନାହାନ୍ତି, କେହି ବି ନାହାନ୍ତି। ଆଜିଠୁ ତୁ ହିଁ ମୋର ସବୁ କିଛି, ମୁଁ ହିଁ ତୋର ସବୁ। ତୋ ପାଇଁ ମୁଁ, ମୋ ପାଇଁ ତୁ।